କିସ୍ର ମହାଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଦ୍ରକ ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତ ପାହାଡ଼ପୁରରେ ଅଭିଭାବକମାନେ ଏକତ୍ରିତ ହୋଇ ଭର୍ଚୁଆଲ ମିଟିଂରେ ଅଂଶଗ୍ରହଣ କରିଥିଲେ।
ଆୟୋଜିତ ହୋଇପାରିଛି।
କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଭିଭାଷଣକୁ ସେମାନେ ମୋବାଇଲ ମାଧ୍ୟମରେ ଶୁଣିଥିଲେ।
ଭଲ ଭାବରେ ଏହି ଭର୍ଚୁଆଲ ମୋଡ଼ରେ ଆଜିକାର ଏ ଅଭିଭାବକ ସମ୍ମିଳନୀ ଭଲ ଭାବରେ ଜାଣିଛନ୍ତି।
ଏହି ଅବସରରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ପାଠପଢ଼ା ଉପରେ ଗୁରୁତ୍ୱ ଦେବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ ଡକ୍ଟର ସାମନ୍ତ।
ମୁଁ ଆଉ ତା ଉପରେ କିଛି କହିବା ପାଇଁ ଚାହୁଁନି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଶାଖା କିପରି 5ଟା ଜିଲ୍ଲାରେ ଖୋଲିବାକୁ ଯାଉଛି।
ସାମନ୍ତ ସାର୍ ଯେତିକି ଆମର ଦେଇଛନ୍ତି, ବର୍ତ୍ତମାନ 8 ମାସ ହେଲାଣି ଶୁଖିଲା ଖାଦ୍ୟ ଦେଉଛନ୍ତି, ସେତିକି ଆମର ହେଉଛି ବହୁତ ତାଙ୍କର ହେଉଛି କୋଟି କୋଟି ଧନ୍ୟବାଦ ଆମେ ଦେଉଛୁ, ନମସ୍କାର ବି ହେଉଛୁ। ତା ଭଗବାନ ପୁଣିଆ ଲୋକଙ୍କୁ ଆମେ ଏ ଦୁନିଆରେ ଆମ ଦେଖିତେ ପାଇମୁନି।
ସାର୍ଙ୍କର ଆମର ଲାଇଭ୍ ଟେଲିକାଷ୍ଟ ଆମେ ଦେଖୁଥିଲେ, ବହୁତ ଭଲ ଲାଗିଲା। ସାର୍ ଆମ ଗାର୍ଡ଼ିଆନମାନଙ୍କୁ, ସାର୍ମାନେ ଗାର୍ଡ଼ିଆନମାନଙ୍କୁ ଏତିକି କହିଲେ ଯେ ପିଲାମାନଙ୍କୁ ଗାଈ ଗୋରୁ, ଛେଳି ଇତ୍ୟାଦି ଚରାଇବାକୁ ପଠାଇବେନି, କାମ କରିବାକୁ ପଠାଇବେନି, ପିଲାମାନଙ୍କୁ ଘରେ ରଖି ପାଠ ପଢ଼ାଇବାକୁ କହିବେ।
8 ମାସ ଖଣ୍ଡେ ଯେଉଁ ହେଇଗଲାନି, ଘରେ କତିରେ ହିସାବରେ ବସିଛନ୍ତି ଛୁଆମାନେ। ତଥାପି ସାମନ୍ତ ସାର୍ ଆମ ପାଇଁ ପଠାଉଛନ୍ତି, ଛୁଆଙ୍କ ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ ପଠାଉଛନ୍ତି, ଆଉ ବହିପତ୍ର ପଠାଉଛନ୍ତି, ସାର୍ଟ ପଠାଉଛନ୍ତି, ତାଙ୍କର ସାବୁନ ତେଲ ସବୁ ପଠାଉଛନ୍ତି। ଆଉ ପଠାଇଲା ପରେ ଆମେ ଭାବୁଛୁ ସାମନ୍ତ ସାର୍ କ'ଣ ଜଣେଇମୁ, ଏଇସା ଧନ୍ୟବାଦ କ'ଣ ଜଣେଇମୁ। ଆଉ ଆମକୁ ଯାହା ଜିନିଷ ଆମକୁ ଛୁଆ ପିଲାଙ୍କ ପାଇଁ ପଠାଉଛି, ଆଉ ସେଥିପାଇଁ ନମସ୍କାର, ମୁଁ ଧନ୍ୟବାଦ ଦେଉଛି।
ଆମର ଏଇ ଯେଉଁ ଉଦ୍ୟୋକ୍ତା ଯେ ଡକ୍ଟର ସାମନ୍ତରାୟ, ସେ ତ ମଣିଷ ନୁହନ୍ତି, ସେ ସ୍ୱୟଂ ଭଗବାନ, ଯେଉଁମାନଙ୍କ ପାଇଁ ଆଜି ତାଙ୍କ ଜୀବନଟା ସେ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସେ ସବୁକୁ ଏ ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ କେମିତି ଷ୍ଟ୍ରେଙ୍ଗଥନ କରିକି ସମସ୍ତଙ୍କ ସହିତ ସାମିଲ କରାଯାଇପାରିବ, ସମସ୍ତଙ୍କ ସମାସ୍କରଣ କରାଯାଇପାରିବ, ସେଥିପାଇଁ ସେ ଯେଉଁ ତାଙ୍କ ଉଦ୍ୟମ, ସେଥିପାଇଁ ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ କଲେ ମଧ୍ୟ ଆମ ତାଙ୍କ ଋଣ ଶୁଝି ପାରିବାନି।